ପାସ୍ ହେବ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ସ୍ୱଚ୍ଛ ହେବ କୁଳପତି ନିଯୁକ୍ତି। ରାଜନୈତିକ ହସ୍ତକ୍ଷେପ ମୁକ୍ତ ହେବ କ୍ୟାମ୍ପସ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାସ୍ ପୂର୍ବରୁ ମତାମତ ସଂଗ୍ରହ ଅଭିଯାନ କରିଛି ବିଜେଡି। ଦଳର ଛାତ୍ର ଓ ଯୁବ ସଂଗଠନ ସମେତ ବିଶେଷଜ୍ଞ ଓ ଶିକ୍ଷାବିତ୍ଙ୍କ ମତକୁ ଅଧିକ ଗୁରୁତ୍ୱ ଦେଇଛି ଦଳ। ବିଭିନ୍ନ ଦିଗରୁ ବିରୋଧୀ ଯେଉଁ ସଂଶୋଧନ ଦାବି କରୁଛନ୍ତି, ତା ଉପରେ ଓ୍ୱେବିନାର ମାଧ୍ୟମରେ ହୋଇଛି ଆଲୋଚନା। ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟ ଅଧ୍ୟାପକଙ୍କୁ ଓପିଏସ୍ସି ଚୟନ କରିବ। ଏହାଦ୍ୱାରା ଶିକ୍ଷାଦାତାଙ୍କ ଦକ୍ଷତା ମପାଯାଇପାରିବ। ପ୍ରାର୍ଥୀ ଏଣ୍ଟ୍ରାନ୍ସ ଓ ଇଣ୍ଟରଭ୍ୟୁ ଦେଇ ଚୟନ ହେବେ। ବିଶ୍ୱବିଦ୍ୟାଳୟକୁ ମିଳିବ ଯୋଗ୍ୟ ଅଧ୍ୟାପକ। କିଛି ବର୍ଷ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ ପରି ଶିକ୍ଷାନୁଷ୍ଠାନ ଦେଶର ଶ୍ରେଷ୍ଠ 100 ର୍ୟାଙ୍କରେ ବି ନାହାନ୍ତି, ଯାହା ଶିକ୍ଷାଦାନ ବ୍ୟବସ୍ଥା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛି। ଓପିଏସ୍ସିର ଚୟନ ପ୍ରକ୍ରିୟାରେ ଅଧ୍ୟାପକଙ୍କୁ ଉଚ୍ଚ ବେତନ ମିଳିବା ସହ ଯୋଗ୍ୟତା ମାପକୁ ସ୍ୱାଗତ କରିଛନ୍ତି ବିରୋଧୀ। ତେବେ ଚୟନ ପ୍ରକ୍ରିୟା ତ୍ୱରିତ ଢଙ୍ଗରେ କରିବା ଦିଗରେ ସେମାନେ ମତ ଦେଇଛନ୍ତି।
ଇଏ ନିଶ୍ଚିତ ଭାବରେ ଗୋଟେ ମାଇଲ ଖୁଣ୍ଟ ପ୍ରତିଷ୍ଠା ହେବ ଏବଂ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ରିକ୍ରୁଟମେଣ୍ଟଟାକୁ ଓପିଏସ୍ସି ଯେଉଁଟା କରିବ, ଏଇଟା ଗୋଟେ ବେଷ୍ଟ ଡିସିସନ୍ ନିଆଯାଇଛି। ତ ତା ଉପରେ କିଛି ଆଡ଼ିସନ୍ ପ୍ରଫେସର୍ସ ମାନେ କରିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ତାଙ୍କୁ ଅନୁଧ୍ୟାନ କରୁଛନ୍ତି।
ସିଲେକ୍ସନ୍ ଖରାପ ନୁହଁ, କିନ୍ତୁ ସରକାରର ଯାହା ଲେଙ୍ଗଦି ପ୍ରୋସିଜର ଅଛି, ଫାର୍ଷ୍ଟ ଆମକୁ ପାଠ ଦରକାର, ତାପରେ କ୍ୱାଲିଟି ଦରକାର। ଓପିଏସ୍ସି ହେଲେ ନିଶ୍ଚିତ ଭାବରେ ତାଙ୍କ ଦରମା ବେଶୀ ରହିବ, ତାଙ୍କର ସ୍କେଲ୍ ବେଶୀ ରହିବ।
ପୂର୍ବରୁ କୁଳପତି ଚୟନ ପ୍ରକ୍ରିୟାରେ ରାଜନୀତି ହେଉଥିବା ଅଭିଯୋଗ ବାରମ୍ବାର ହୋଇଛି, ଯାହା ଉପରେ ରୋକ ଲଗାଇବାକୁ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଅଣାଯାଉଛି। ଆବେଦନ ବଦଳରେ ଯୋଗ୍ୟତା ଭିତ୍ତିରେ କୁଳପତି ଚୟନ ହେବା ଲକ୍ଷ୍ୟରେ ଆସୁଥିବା ଏହି ବିଲ୍ ବିଶ୍ୱବିଦ୍ୟାଳୟରେ ସ୍ୱଚ୍ଛତା ଆଣିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଅନ୍ୟପଟେ କଲେଜ ପାଇଁ ଅଧ୍ୟାପକ ଯେପରି ଓପିଏସ୍ସି ଚୟନ କରେ, ସେହିପରି ବିଶ୍ୱବିଦ୍ୟାଳୟ ଅଧ୍ୟାପକ ଚୟନ ସ୍ୱତନ୍ତ୍ର ଚୟନ କମିଟି ଗଠନ ନେଇ ବି ମତ ଆସିଛି।
ଗଭର୍ଣ୍ଣମେଣ୍ଟ ଯେଉଁ ନୀତି ନିୟମ ସୁଧାରିଛନ୍ତି, ସେ ସୁଧାରିବା ପଛରେ କେବଳ ରହିବା ଦରକାର ଲକ୍ଷ୍ୟ ଯେ quality of research, quality of teaching, ଏ ଦୁଇଟା ଠିକ୍ ହେଇପାରିବ। ଭାଇସ୍ ଚାନ୍ସେଲର ଲୋକଟା ଯଦି ଠିକ୍ ରହିବ, ମୂଳ ଯଦି ଠିକ୍ ଅଛି, ଡାଳ ସବୁ ଠିକ୍ ରହିବ। ମୂଳ ଠିକ୍ ଯଦି ନଥିଲେ, ସେ ତାଙ୍କର ଏଣ୍ଟ୍ରି ପଏଣ୍ଟରେ ଯେମିତି ଭୁଲ ସିଲେକ୍ସନ୍ ପ୍ରୋସେସ୍ ଆସୁଛନ୍ତି, ସିଏ ସବୁବେଳେ ଦବିକି ରହୁଛନ୍ତି। ସବୁ ଚେୟାର ହେଉଛି ତାଙ୍କ ପରିଚୟ, ଓଲଟା ହେବା କଥା।
ଏହି ବିଲ୍କୁ ଆଇନରେ ପରିଣତ କରିବା ପୂର୍ବରୁ ଆଜିର ମତାମତର ବିଭିନ୍ନ ଦିଗକୁ ବିଚାର କରାଯିବ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସମୟରେ ପ୍ରଭାବଶାଳୀ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି, ପ୍ରଭାବିତ ଶିକ୍ଷା ଉପରେ ନୁହେଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।